ଆଜି ଯେଉଁ ଏଇ ଚଢ଼ଉ କରିଥିଲେ, କ'ଣ କେତେ ଟଙ୍କାର କାଠ ଜବତ ହେଇଛି ଆଉ କେମିତି ଜାଣିଲେ ଆଉ କେମିତି ଚଢ଼ଉ କଲେ ସାର୍?
ଏଇଟା ତ ଆମର ସିକ୍ରେଟ୍ ନ୍ୟୁଜ୍ ଆମେ ପାଇଲୁ, କିଛି ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଠି ଗୋଟେ ଇଲିଗାଲ୍ ମିଲ୍ ଚାଲିଛି। ୟାରି ଆଗରୁ ବି ଚାଲିଲେ, ଆମେ ତାକୁ ବହୁତ ସମୟ ବି ରେଡ଼୍ କରିଛୁ ତା ପୂର୍ବରୁ, କିନ୍ତୁ ଏବେ ଅକସ୍ମାତ ଖବର ପାଇଲୁ ଯେ ଏଠି ଗୋଟେ ଚାଲିଛି। ତ ଆମେ ତତ୍କ୍ଷଣାତ ଏଠି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଦେଖିଲୁ ଯେ କିଛି ପାର୍ଟସ୍ ଖୋଲିକି ନେଇଯାଇଛନ୍ତି। ଆମର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତ ରେଡ଼୍ ଚାଲିଛି।
ସାର୍, ଆନୁମାନିକ ବର୍ତ୍ତମାନ ଯେତେ କାଠ ଇଏ ପରିସର ଭିତରେ ଅଛି, କେତେ ଟଙ୍କାର, କେତେ ଲକ୍ଷ ଟଙ୍କାର କାଠ ହବ ବୋଲି?
ନାଇଁ, ବର୍ତ୍ତମାନ ତ ସବୁ ଆମେ ବର୍ତ୍ତମାନ କଳନା କରିନୁ, ଆମର ତ ଚାଲିଛି। ଆମେ ସିଜ୍ କରିସାରିଲା ପରେ ଆମେ ତାକୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଇପାରିବୁ।
ତଥାପି ତାର ଆନୁମାନିକ କେତେ ଟଙ୍କାର?
ଆନୁମାନିକ ବର୍ତ୍ତମାନ ଏଇଗୁଡ଼ା ତ ସବୁ କିଛି ରିଜେକ୍ଟ ଗଛ ଅଛି, କିଛି ଭଲ ଗଛ ଅଛି। ତଥାପି ସେମିତି ଆମେ ଅନୁମାନ କରିବା ଲକ୍ଷେ ପାଖାପାଖି ଅଛି।
ସାର୍, ଆଉ ଖବର ମିଳୁଛି ଆଉ ଗୋଟେ ଜାଗାରେ କିଛି କାଠ ବି ହେଉଛି ଏଇ ମିଲରୁ ବାହାରିକି ସେମାନେ ଅଲଗା ଜାଗାରେ ରଖିଛନ୍ତି, କେତେ
ଆମେ ତଦନ୍ତ କରି ଦେଖୁଛୁ କେଉଁଠି ଅଛି କ'ଣ ବାହାରେ।